ଆବେ ଶୁଣ ରାହୁଲ, this is my ground। କୋହଲି କେବେ ଅପମାନ ଭୁଲେ ନାହିଁ କି ହିସାବ ବାକି ରଖେ ନାହିଁ। ମୋ ସାଙ୍ଗରେ ପଙ୍ଗା ନେବା ପୂର୍ବରୁ 100 ଥର ଭାବିବା ଉଚିତ। ହଁ ଆଜ୍ଞା, ରବିବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2025ର 46ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ପରାସ୍ତ କରିଛି। 163 ରନ୍କୁ ପିଛା କରୁଥିବା ସମୟରେ ବିରାଟ କୋହଲି 47 ବଲ୍ରୁ 51 ରନ୍ କରିଥିଲେ ଏବଂ କୃଣାଲ ପାଣ୍ଡ୍ୟା 47 ବଲ୍ରୁ 73 ରନ୍ର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଏହା ସହିତ ଚତୁର୍ଥ ୱିକେଟ୍ ପାଇଁ 119 ରନ୍ର ଭାଗିଦାରୀ ଯୋଡ଼ିଥିଲେ ଏହି ଦୁଇ ବ୍ୟାଟ୍ସମ୍ୟାନ୍। କ୍ରିଜ୍ରେ ରହିବା ସମୟରେ କୋହଲି ମାତ୍ର ଚାରୋଟି ଚୌକା ମାରିଥିଲେ ମଧ୍ୟ ପୁରା ଇନିଂସକୁ ସମ୍ଭାଳିକି ରଖିଥିଲେ। ତେବେ ଆଇପିଏଲ୍ 2025ରେ ଆର୍ସିବିର ସପ୍ତମ ବିଜୟରେ 51 ରନ୍ର ବଡ଼ ଏବଂ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେବା ପରେ କୋହଲି କେଏଲ୍ ରାହୁଲଙ୍କୁ "This is my ground" celebration ସହିତ ଚିଡ଼ାଇଥିଲେ। ତେବେ କୋଟଲାରେ ଡିସି ଆର୍ସିବି ମ୍ୟାଚ୍ ସମାପ୍ତ ହେବା ପରେ ଇଣ୍ଟରନେଟ୍ରେ ଭାଇରାଲ ହେଉଥିବା ଏକ ଭିଡିଓରେ କୋହଲି ରାହୁଲଙ୍କ ସହ ଚାଟ୍ କରୁଥିବା ଏବଂ ତାଙ୍କ ଭାଇରାଲ ସେଲିବ୍ରେସନକୁ କପି କରୁଥିବାର ଦେଖିବାକୁ ମିଳିଛି। ରବିବାର ଦିଲ୍ଲୀରେ 51 ରନ୍ର ଇନିଂସ ଖେଳି କୋହଲିଙ୍କୁ ଆଇପିଏଲ୍ 2025ରେ ସର୍ବାଧିକ ରନ୍ ସଂଗ୍ରହକାରୀ ରନ୍ ସ୍କୋରର ତାଲିକାରେ ନମ୍ବର 1 ସ୍ଥାନ ମିଳିଛି। ଚଳିତ ବର୍ଷ ଆର୍ସିବି ପାଇଁ 10ଟି ମ୍ୟାଚ୍ରେ କୋହଲି ଛଅଟି ଅର୍ଦ୍ଧଶତକ ସହାୟତାରେ 443 ରନ୍ କରିଛନ୍ତି। ଅରେଞ୍ଜ କ୍ୟାପ୍ ଲିଡର ବୋର୍ଡରେ ତାଙ୍କ ପରେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ଏମ୍ଆଇ ପାଇଁ 10ଟି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 427 ରନ୍ କରିଛନ୍ତି। ସୂଚନା ଥାଉ କି ଏପ୍ରିଲ 10 ତାରିଖରେ ବେଙ୍ଗଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆର୍ସିବି ଡିସି ଆଇପିଏଲ୍ 2025 ମ୍ୟାଚ୍ ପରେ ରାହୁଲ "This is my ground" celebration କରିଥିଲେ ଏବଂ ଏହାର ଅନେକ ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିଲା। ଯାହାପରେ ବିରାଟ କୋହଲି ଦିଲ୍ଲୀରେ ମ୍ୟାଚ୍ ଜିତିବା ପରେ ବିରାଟ କୋହଲି ମଧ୍ୟ କେଏଲ୍ ରାହୁଲଙ୍କ ସାମ୍ନାରେ ମଜାକିଆ ଢଙ୍ଗରେ ଏଭଳି ସେଲିବ୍ରେସନ କରିଥିଲେ, "This is my ground"। ତେବେ କହିଦେବା ପାଇଁ ଚାହୁଁଛୁ ଯେ ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ବିଜୟ ଆର୍ସିବିକୁ ଆଇପିଏଲ୍ 2025 ପଏଣ୍ଟ ଟେବୁଲରେ ନମ୍ବର 1 ପୋଜିସନରେ ରଖିବାରେ ସାହାଯ୍ୟ କରିଥିଲା। ବେଙ୍ଗଲୁରୁ 10ଟି ମ୍ୟାଚ୍ ପରେ 14 ପଏଣ୍ଟ ପାଇଛି। ଯଦି ରଜତ ପାଟିଦାରଙ୍କ ଦଳ ସେମାନଙ୍କର ବାକି ଚାରୋଟି ମ୍ୟାଚ୍ ମଧ୍ୟରୁ ଅତି କମ୍ରେ ଗୋଟିଏ ଜିତି ନିଅନ୍ତି, ତେବେ ସେମାନେ ଲଗାତାର ଦ୍ୱିତୀୟ ସିଜନ୍ ପାଇଁ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ତେବେ ଏହା ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ।